ଚଳିତ ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଫାଇଲେରିଆ ନିରାକରଣ ଅଭିଯାନ ମାଧ୍ୟମରେ ଭଦ୍ରକ ଜିଲ୍ଲାର ସାତଟି ବ୍ଲକ ଓ ଚାରୋଟି ପୌରାଞ୍ଚଳରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ନେଇ ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନା କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଶିଶୁ ବିଶେଷଜ୍ଞ, ଡିପିଏଚ୍ଓ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମୁଦାୟ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ନିଜ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଔଷଧ ଖୁଆଇବେ ଏବଂ ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଓ ଏହା ସେବନ କଲେ ଭବିଷ୍ୟତରେ ଫାଇଲେରିଆ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଆମ ଭାରତ ସରକାର 2027 ସୁଦ୍ଧା ଫାଇଲେରିଆ ମୁକ୍ତ ଭାରତ ଗଢ଼ିବା ପାଇଁ ସଂକଳ୍ପବଦ୍ଧ। ତେଣୁ ଏହା ସହିତ ତାଳ ମିଳାଇ ଓଡ଼ିଶା ବି ଫାଇଲେରିଆ ମୁକ୍ତ ହେବା ପାଇଁ ଯାଉଛି। ତେଣୁ ଭଦ୍ରକରେ ଆମେ 10 ତାରିଖରୁ 19 ତାରିଖ, ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ MDA programme ଦ୍ୱାରା ପ୍ରତ୍ୟେକ ଘରେ ଆମ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପ୍ଲସ୍ ପ୍ରଶିକ୍ଷିତ ଭଲେଣ୍ଟିୟର୍ସ, ଏମାନେ ଯାଇ ଘରେ ଘରେ MDAରେ ଆଲବେଣ୍ଡାଜଲ ଏବଂ DEC ବଟିକା ଲୋକଙ୍କୁ ଔଷଧ ଖୁଆଇବେ। ଏହାଦ୍ୱାରା ଯେଉଁ ଲୋକଙ୍କ ଦେହରେ କୌଣସି ଫାଇଲେରିଆ ପରଜୀବୀ ଥାଇପାରେ, ତାଙ୍କ ପରଜୀବୀକୁ ନଷ୍ଟ କଲେ ଆମେ ଟ୍ରାନ୍ସମିସନ୍ ରୋକିପାରିବା ଏବଂ ଲୋକମାନଙ୍କୁ ଭବିଷ୍ୟତରେ ଗୋଦରଗୋଡ଼ ବା ହାଇଡ୍ରୋସିଲ୍ ଭଳି ବିକଳାଙ୍ଗତାରୁ ଆମେ ରକ୍ଷା କରିପାରିବା।
ଆମର 10ରୁ 19 ତାରିଖ ପର୍ଯ୍ୟନ୍ତ ଫାଇଲେରିଆ, ଲିମ୍ଫାଟିକ୍ ଫାଇଲେରିଆକୁ ଟ୍ରାନ୍ସମିସନ୍ ବନ୍ଦ କରିବା ପାଇଁ ଆମେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ବା ସମସ୍ତଙ୍କୁ ଔଷଧ ସେବନ ଘର ଘର ବୁଲିକି ଆମର କର୍ମୀମାନେ ଦେବେ, ଡ୍ରଗ୍ ଆଡମିନିଷ୍ଟ୍ରେଟର DA ମାନେ। ତ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରେସ୍ ମିଟ୍, ସେମାନେ ପ୍ରାୟ ଜଣକେ 50-100 ଘର ଲେଖା କଭର କରିବେ। 10ରୁ 19 ତାରିଖ ପର୍ଯ୍ୟନ୍ତ ସେମାନେ କଭର କରିବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।